କଟକ ଏସ୍ସିବି ମେଡିକାଲରେ ଚିକିତ୍ସା ପାଇଁ ବେଡ୍ ମିଳିନଥିବାରୁ କଏଦୀଙ୍କ ମୃତ୍ୟୁ ଅଭିଯୋଗ। ମୃତକ ହେଲେ ହରିୟାଣାର ବିଚାରାଧୀନ କଏଦୀ ନରେଶ। ଗତ ନଭେମ୍ବର ମାସରେ ହରିୟାଣାରୁ ଓଡ଼ିଶା ଆସୁଥିବା ବେଳେ ଟ୍ରେନ୍ରେ କିଛି ଯାତ୍ରୀଙ୍କ ସହିତ ଝଗଡ଼ା ହେବାରୁ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେଠାରେ ତାଙ୍କର ଦେହ ଅସୁସ୍ଥ ହେବା ପରେ ଓଡ଼ିଶାର ତିନି ପ୍ରମୁଖ ସରକାରୀ ମେଡିକାଲରେ ଚିକିତ୍ସା ପାଇଁ ବୁଲି ବୁଲି ଶେଷରେ ଏସ୍ସିବିରେ ଆଖି ବୁଜିଲେ ନରେଶ। ଚିକିତ୍ସା ଅବହେଳା ଯୋଗୁଁ ନରେଶଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ମନୋହରପୁର ଛକରେ ସିରିଜ ଚୋରି। 7 ଦୋକାନରେ ତାଲା ଭାଙ୍ଗି ଲୁଟିଲେ ଦୁର୍ବୃତ୍ତ। ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛି। Patnagarh block Salepali graphite mining block ନିଲାମ ପ୍ରତ୍ୟାହାର ଦାବି। ଏନେଇ ପାଟନାଗଡ଼ ଉପଜିଲ୍ଲାପାଳ ଅଫିସ ଘେରିଲା ଜନମୋଏଟ ବଚାଓ ସଂଘର୍ଷ ସମିତି। 21ଟି ଗ୍ରାମର ଲୋକେ ପାଟନାଗଡ଼ ଗଡ଼ ଭିତରେ ଭିତର ଯାତ୍ରା ପଡ଼ିଆରୁ ଏକ ଶୋଭାଯାତ୍ରାରେ ବାହାରି ସରକାର ବିରୋଧୀ ନାରା ଦେଇ ଉପଜିଲ୍ଲାପାଳଙ୍କ ଅଫିସକୁ ଘେରିଥିଲେ।
ଯେନ୍ ପ୍ରାଇଭେଟ୍ ମାଇନିଂ ହେଉଛି ବିନମୀର ରିସୋର୍ସେସ୍ ପ୍ରାଇଭେଟ୍ ଲିମିଟେଡ୍ର, ତାର ଏଗେନଷ୍ଟ ଆମେ ମାନେ ଆସିକରି ଦାବିପତ୍ର ଦେଉଛୁ ଆଉ ଆନ୍ଦୋଳନ କରୁଛୁ। ଦାବି ପୂରଣ ନାଇଁ ହେଲେ ଆଗାମୀ ଦିନରେ ବି ଆନ୍ଦୋଳନ ଏନ୍ତା ଜାରି ରହିବ।
ମେମୋରାଣ୍ଡମ୍ ଦେଇକି ଯାଇଛନ୍ତି ଅନରେବୁଲ୍ PM ଇଣ୍ଡିଆଙ୍କୁ ପଠାଇବା ପାଇଁ, ଅନରେବୁଲ୍ ପ୍ରେସିଡେଣ୍ଟ ଇଣ୍ଡିଆଙ୍କୁ ପଠାଇବା ପାଇଁ, ଅନରେବୁଲ୍ CM Odisha ନିକଟକୁ ପ୍ରେରଣ କରିବା ପାଇଁ, ଅନରେବୁଲ୍ DCM ଓଡ଼ିଶାଙ୍କୁ ପଠାଇବା ପାଇଁ। ତ ଆମ କାର୍ଯ୍ୟାଳୟ ତରଫରୁ ଆମେ ଏଇ ମେମୋରାଣ୍ଡମ୍ ଗୁଡ଼ିକ ପଠାଇବାର ସୁବ୍ୟବସ୍ଥା କରିବୁ।
ନୂତନ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ଲାଗୁ କରାଯାଇଥିବା ପାର୍ଲାମେଣ୍ଟ ବିଲ୍କୁ ବିରୋଧ। ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ। ଅଷ୍ଟମ ବେତନ କମିଶନ ଲାଗୁ କରିବା ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଥିସହିତ ସଂଘ ପକ୍ଷରୁ ଏକ ଲିଖିତ ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦିଆଯାଇଛି।
ଏଇ ଯୋଉ ଆଇନ କରିଛ, ତାକୁ ପ୍ରତ୍ୟାହାର କରାଯାଉ, ନେକ୍ସଟ ପାର୍ଲାମେଣ୍ଟରେ ପ୍ରତ୍ୟାହାର କରାଯାଉ ଏବଂ କର୍ମଚାରୀ ଶିକ୍ଷକମାନଙ୍କୁ ଏଇଟ୍ ପେ କମିଶନ ବା ଡେଟ୍ ଅଫ୍ ରିଟାୟାରମେଣ୍ଟ ବେସିସରେ ନୁହେଁ, ବରଂ ଏଇଟ୍ ପେ କମିଶନ ବେସିସରେ ସେମାନଙ୍କୁ ପେନସନ ଫିକ୍ସେସନ କରାଯାଉ।
ତାଳଚେର ଭୁବନେଶ୍ୱରୀ କୋଇଲା ଖଣିରେ ଠିକା ସଂସ୍ଥା ଭାବରେ କାର୍ଯ୍ୟର 92 ଜଣ ଅପରେଟରକୁ ଛଟେଇ ଅଭିଯୋଗ। କୌଣସି ସୂଚନା ଦିଆ ନ ଯାଇ ଛଟେଇ କରାଯାଇଥିବା ଅଭିଯୋଗରେ ତାଳଚେର ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପ୍ରତିବାଦ କରିଛନ୍ତି କର୍ମଚାରୀ।
ଆମକୁ ଯଦି ସେ ଡ୍ୟୁଟି ନ ଦିଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ରାଜରାସ୍ତାକୁ ଓହ୍ଲେଇଲା ପରେ ଆମେ ଯଦି ରାଜରାସ୍ତାରେ ଆମର କି ସରକାର ଆମ କଥା ନ ଶୁଣନ୍ତି ବି, ଆମେ ସହପରିବାର ସହ ଆତ୍ମହତ୍ୟା ଦେବୁ।
बहुत बड़ा हम लोग के साथ धोखा हुआ है और अभी हम लोग रोड पे घूम रहे हैं, कहीं काम मिल नहीं रहा है और हम लोग को।
ତରଫରୁ ତେଣୁ ଆମେ ଡିସଏନଗେଜ୍ କରିଥିଲୁ ପିଲାମାନଙ୍କୁ। ତାପରେ ସବସିକ୍ୱେଣ୍ଟଲି ଆମର କଫି ପ୍ଲାଣ୍ଟେସନରେ ଯେଉଁ ସେଡ୍ ପ୍ଲାଣ୍ଟେସନ୍ ହେଉଛି, ସେଇ ସେଡ୍ ପ୍ଲାଣ୍ଟେସନରେ MGNREGS ଗୋଟେ କମ୍ପୋନେଣ୍ଟ ରହୁଛି। ତେଣୁ ଆମେ ପିଲାମାନଙ୍କୁ ପୁଣି ଥରେ ରଖିବା ପାଇଁ ଆଉଟସୋର୍ସିଂ ଏଜେନ୍ସିକୁ ଲେଖିଦେଇଛୁ।
କନ୍ଧମାଳ ଜିଲ୍ଲା ଫୁଲବାଣୀ ସ୍ଥିତ ରାମ ମନ୍ଦିର ପ୍ରାଙ୍ଗଣରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଦୁଇଟି ମୁଦ୍ଦାକୁ ନେଇ ସାମ୍ବାଦିକ ସମ୍ମିଳନୀ। ଚଳିତ ବର୍ଷ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି କଲେଜରେ ଛାତ୍ର ନିର୍ବାଚନ ହେବ। ଛାତ୍ର ନିର୍ବାଚନରେ ଏବିଭିପି ମଧ୍ୟ ଭାଗ ନେଇ ନିଜର ଜାହିର ଉପସ୍ଥାପନ କରିବ ବୋଲି କହିଛନ୍ତି।
ପ୍ରଥମ।
ହେଉଛି ସଦସ୍ୟତା ଅଭିଯାନ। ସଦସ୍ୟତା ଅଭିଯାନ ମାନେ 1,40,000 ସଦସ୍ୟତା ଏଥର ପ୍ରାନ୍ତରେ କରାଯିବ ଏବଂ ଆମ ଜିଲ୍ଲାରେ 7,000 ସଦସ୍ୟତା କରାଯିବ। ଏହି ସଦସ୍ୟତା ମାଧ୍ୟମରେ ପିଲାମାନେ ଆମର ସଂଗଠନରେ ଯୋଡ଼ି ହେବେ। ଏବଂ ଦ୍ୱିତୀୟ ବିଷୟ ହେଲା ଛାତ୍ର ସଂସଦ ନିର୍ବାଚନ। ଆପଣମାନେ ନିହାତି ଭାବରେ ଜାଣିଥିବେ ଯେ 2018 ମସିହା ପରେ ଛାତ୍ର ସଂସଦ ନିର୍ବାଚନ କୌଣସି କଲେଜ ଦେଖିନାହିଁ।
ଲଗାଣ ବର୍ଷାରେ ଭୁଶୁଡ଼ିଲା ଦୁଇ ମହଲା ମିଠା ଓ ଫାଷ୍ଟଫୁଡ୍ ଜଳଖିଆ ଦୋକାନ। ପାଟକୁରା ଥାନା ଓରିସ କାଳିଗୋଡ଼ା ନିକଟ ନଦୀବନ୍ଧ କଡ଼ରେ ଥିବା ଅଭିରାମ ମହାନ୍ତିଙ୍କ ମିଠା ଦୋକାନରେ ଅଘଟଣ ଘଟିଛି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ସହିତ ମିଠା, ଜଳଖିଆ, ବସ୍ତା ବସ୍ତା କଞ୍ଚାମାଲ ସହିତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ନଷ୍ଟ ହୋଇଯାଇଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବ୍ଲକସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଉପସ୍ଥିତ ରହି ସମସ୍ତ ଅଭିଯୋଗ ଶୁଣିଥିଲେ। ପାନୀୟ ଜଳ, ରାସ୍ତା, ବିଦ୍ୟୁତ୍, ଭତ୍ତା ଏବଂ ଲକ୍ଷ୍ମୀପୁରଠାରେ ରହିଥିବା ମିନି ଷ୍ଟାଡିୟମରେ ଯାଇଥିବା ବିଦ୍ୟୁତ୍ ତାର ତୁରନ୍ତ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିବାକୁ ଅଭିଯୋଗ ହୋଇଥିଲା। ଗଞ୍ଜାମ ଜିଲ୍ଲା ଅଙ୍କୁଶପୁର ଛକ ନିକଟ ଦୁର୍ଘଟଣାରେ ଆହତ ବାଇକ୍ ଯାତ୍ରୀଙ୍କୁ ଦେଖି ସହଯୋଗର ହାତ ବଢ଼ାଇଲେ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଆସିକାରେ ଆୟୋଜିତ ଯୁବଶକ୍ତି ସମାବେଶରେ ଯୋଗଦେଇ ଫେରିବା ସମୟରେ ଆହତ ବାଇକ୍ ଯାତ୍ରୀଙ୍କୁ ଦେଖି ପୋଲିସ ଏସ୍କର୍ଟ ଗାଡ଼ିରେ ମେଡିକାଲ ପଠାଇଥିଲେ। ଏଥିସହିତ ଟ୍ରାଫିକ୍ ନିୟମ ପାଳନ 25 ତାରିଖରେ ରାଜରାସ୍ତାକୁ ଓହ୍ଲାଇବ ବିଜେଡି।
କଲେଜ +2 ଏବଂ +3 କଲେଜ ସାମ୍ନାରେ ଆମର ବିକ୍ଷୋଭ ପ୍ରଦର୍ଶନ, ଡେମନଷ୍ଟ୍ରେସନ, ପିକେଟିଂ ଏବଂ ଶ୍ରେଣୀ ବର୍ଜନ ଏବଂ ଛାତ୍ରଛାତ୍ରୀମାନଙ୍କୁ କୋଉଭଳି ଭାବରେ ଯେଉଁ ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ସେଇ ଦିଗରେ ତାଙ୍କୁ ସଚେତନ କରିବା ପାଇଁ ଆମର ମୂଳ ଉଦ୍ଦେଶ୍ୟ ରହିଛି।
ସମସ୍ତ କଲେଜକୁ ବନ୍ଦ କରାଯିବ ଏବଂ ଲୋକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସଚେତନତା କରାଯିବ। ପିଲାମାନଙ୍କୁ ଆମର କଳା ବ୍ୟାଚ୍ ପିନ୍ଧି ଶ୍ରେଣୀ ବର୍ଜନ କରି ଏବଂ କଲେଜ ସମ୍ମୁଖରେ ବିଭିନ୍ନ ପ୍ରକାର ପିକେଟିଂ କରି ଆମେ ଏହା ଆରମ୍ଭ କରିବୁ।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଶୁ ଆରୋଗ୍ୟ କାମନା କରି ଦୀପଦାନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିରିଡି ବ୍ଲକ 22 ମୌଜା ଓ ସିଦ୍ଧେଶ୍ୱର ମହାଦେବଙ୍କ ପୀଠ ଏବଂ ରଘୁନାଥପୁର ସ୍ଥିତ ଶ୍ରୀ ଶ୍ରୀ ରୁଦ୍ରେଶ୍ୱର ମହାଦେବଙ୍କ ପୀଠରେ ଦୀପଦାନ କରାଯାଇଛି। ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଦୀପ ଜାଳିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଡକ୍ଟର ରାଜଶ୍ରୀ ମଲ୍ଲିକ, ବିଜେଡି ପୂର୍ବତନ ଜିଲ୍ଲା ସଭାପତି ନାରାୟଣ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ।
ରଘୁନାଥପୁର ବ୍ଲକର ସମସ୍ତ ସାଧାରଣ ଜନତା ବି ମଧ୍ୟ ଆଜି ବହୁ ସଂଖ୍ୟାରେ ଦୀପଦାନ ଦେଲେ ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ, ବହୁ ଜଲ୍ଦି ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରୋଗ୍ୟ ହେଇକରି ଆସନ୍ତୁ। ଯେମିତି 24 ବର୍ଷ ଶାସନ କରୁଥିଲେ, ସେମିତି ଆଗକୁ ମଧ୍ୟ ଶାସନ କରନ୍ତୁ।
ନବୀନ ପଟ୍ଟନାୟକଙ୍କ ପାଇଁ ଯେଉଁ ପ୍ରାର୍ଥନା କରିଛନ୍ତି, ନିଶ୍ଚିତ ଭାବରେ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଆମ ପ୍ରାର୍ଥନାକୁ ସେ ଶୁଣିବେ ଏବଂ ସମ୍ପୂର୍ଣ୍ଣ ରୂପେ ସୁସ୍ଥ କରିକି ଆମ ପାଖକୁ ପୁଣି ଫେରାଇ ଆଣିବେ।
ଗଞ୍ଜାମ ଜିଲ୍ଲାର ଖଲିକୋଟକୁ ଜାତୀୟ ସ୍ମାରକୀ ପୀଠ ଭାବେ ଘୋଷଣା ପରେ ଖୁସି ଜାହିର କଲା ଖଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ। ଗତ 20 ତାରିଖ ଦିନ ଖଲିକୋଟକୁ ଜାତୀୟ ସ୍ମାରକୀ ଭାବେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ଏନେଇ ଖଲିକୋଟ ସ୍ଥିତ ଯୁବରାଜ ବଙ୍ଗଳାରେ ଖଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ପକ୍ଷରୁ ସରକାରଙ୍କୁ ଧନ୍ୟବାଦ ଜଣାଯାଇଛି।
ଆନ୍ଦୋଳନ ଏବଂ ଉତ୍କଳ ଓଡ଼ିଶାର ଏକତ୍ରୀକରଣରେ ସର୍ବାଗ୍ରେ ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କ ଭୂମିକା ରହିଥିଲା। ତେଣୁ ସେ ଅଭିଳାଷ ଆମର ସରକାରଙ୍କ ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କରି ସେ ଧନ୍ୟବାଦ ହୋଇଛନ୍ତି।
ବାରଙ୍ଗ ଥାନା ଅନ୍ତର୍ଗତ ପଞ୍ଚୁପାଳ ଗ୍ରାମର ପରକ୍ଷିତ ବେହେରାଙ୍କ ଘରୁ ଲୁଟ୍ ଅଭିଯୋଗ। ପରିବାର ଲୋକଙ୍କୁ ଘରେ ବନ୍ଦ କରି ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ବାରଙ୍ଗ ଥାନା ପୋଲିସ ତଦନ୍ତ କରୁଛି। ଗଣଦୁଷ୍କର୍ମ ପରେ ହତ୍ୟା ମାମଲାରେ ଶିକାର ଆଦିବାସୀ ନାବାଳିକାଙ୍କ ପରିବାରକୁ ଭେଟିଲେ କଂଗ୍ରେସର 5 ଜଣିଆ କେନ୍ଦ୍ରୀୟ ଏଆଇସିସି ଟିମ୍ର ସଦସ୍ୟ। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ତେନ୍ତଳାପଶି ଗାଁକୁ ଯାଇ ପରିବାରକୁ ଭେଟିଛନ୍ତି କଂଗ୍ରେସ ଟିମ୍। ତେବେ ଏହି ମାମଲାରେ ପ୍ରକୃତ ଦୋଷୀକୁ ଗିରଫ କରିବାକୁ ଦାବି ହୋଇଛି।
ग्रुप आए हैं कि यहाँ पे जो उड़ीसा में हो रहा है बार बार, उसी पे खबर लेने। कल प्रदेश कांग्रेस ऑफिस में बैठ के हम लोग पूरे बातें करेंगे। आज आप लोग देखा है, ऐसे हम हर एक बहुत जगह में गए हैं पिछले 3 दिनों से और लोगों से मिल रहा है।
ଏ ଅଞ୍ଚଳର ଜନସାଧାରଣ ଉତ୍ତେଜିତ। ବିରୋଧୀ ଦଳ ଘନ ଘନ ଚାପ ସୃଷ୍ଟି କରୁଛି।
କୌଣସି ପ୍ରକାର ସେ ଖସିକି ଯାଇପାରିବେ ନାହିଁ। ତଦନ୍ତ ପ୍ରକ୍ରିୟା ଠିକ୍ ବାଟରେ ସେ ନେବେ ଏବଂ ଯଦି ନ ନିଅନ୍ତି, ଏକଥା ଆମେ ସୂଚନା ଦେଇଦେଇଛୁ, କଂଗ୍ରେସ ରାଜରାସ୍ତାକୁ ଆସିବ।
କେନ୍ଦୁଝର ଜିଲ୍ଲା NH 520 ନିକଟରେ ଚାରିଟିକିଆ ହାତୀପଲଙ୍କ ପାଇଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ। ବହୁ ସମୟ ଧରି ରାସ୍ତାରେ ଡେରା ପକାଇ ରହିଥିଲେ ହାତୀପଲ। ହାତୀପଲଙ୍କୁ ଜଙ୍ଗଲ ଭିତରକୁ ଘଉଡ଼ାଇବା ପାଇଁ ବନ ବିଭାଗକୁ ନାକେଦମ ହେବାକୁ ପଡ଼ିଥିଲା। କଟକ ମାଛୁଆ ବଜାର ନିକଟରେ ଅଗ୍ନିକାଣ୍ଡ। ଏକ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ମାର୍କେଟ ଭିତରେ ଥିବା ଏକ ପାର୍ଲରରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଛି। ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଯାହା ତାକୁ ଜଣାପଡୁଛି ଇଲେକ୍ଟ୍ରିକ ସର୍ଟ ସର୍କିଟ, ତଥାପି ଆମେ ଆମର ଅପରେସନ ସରିଲା ପରେ ଯାହା ଆମେ ଇନକ୍ୱାରି କଲା ପରେ ହିଁ କନଫର୍ମ ହବୁ। ନିଆଁଟା ଯେହେତୁ ଦେଖନ୍ତୁ ବହୁତ ଗୁଡେ ଅଫିସ ଅଛି, କିନ୍ତୁ ନିଆଁଟା ଆକ୍ଚୁଆଲି ପାର୍ଲର ଯୋଉଟା ଗୋଟେ ଅଛି, ସେ ପାର୍ଲରରୁ ନିଆଁଟି ଲାଗିଛି ଆଉ ସେ ପାର୍ଲର ଭିତରେ ହିଁ ତାକୁ ଆୟତ୍ତ କରିଦେଇଛି ଆଉ ସ୍ପ୍ରେଡ ହେବାକୁ ଦେଇନି।
ନବରଙ୍ଗପୁର ଜିଲ୍ଲା ଉମରକୋଟ ଓ ଝରିଗାଁ ବ୍ଲକର ଅନେକ ସ୍ଥାନରେ ପ୍ରଶାସନର ଜବରଦଖଲ ଉଚ୍ଛେଦକୁ ବିରୋଧ। ଏନେଇ ବିଜେଡିର ପୂର୍ବତନ ସାଂସଦ ଏକ ସାମ୍ବାଦିକ ସମ୍ମିଳନୀ କରି ସରକାର ଓ ପ୍ରଶାସନ ଉପରେ ବର୍ଷିଲେ।
ଏଠି ସ୍ଥାନୀୟ ମନ୍ତ୍ରୀ ରହିଛନ୍ତି, ବିଧାୟକ ରହିଛନ୍ତି, ସାଂସଦ ରହିଛନ୍ତି। ସେମାନେ କହୁଥିଲେ ଯେ ଡବଲ ଇଞ୍ଜିନ୍ ସରକାର ଆସିଲା, ଡବଲ ବିକାଶ। ଡବଲ ବିକାଶ କ'ଣ ହେଲା? ଗରିବ ଲୋକଙ୍କର ଘରକୁ ଭାଙ୍ଗିକିରି କ'ଣ ବିକାଶ କରିବା ପାଇଁ ଚାହୁଁଛନ୍ତି? କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି? ଏଣୁ ଆମେ ଅନୁରୋଧ କରୁଛୁ, ଜିଲ୍ଲା ପ୍ରଶାସନ ୟାକୁ ସିରିୟସଲି ନିଅନ୍ତୁ ଏବଂ
ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ଉତ୍ସବ ରାଉରକେଲାବାସୀଙ୍କ ପାଇଁ ଧୋକା ଓ ପ୍ରତାରଣାର ବର୍ଷ ବୋଲି କହିଛି କଂଗ୍ରେସ। ସହରବାସୀଙ୍କ ମୌଳିକ ସମସ୍ୟାର ସମାଧାନ ପାଇଁ ସରକାର ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ସେମାନେ ଯେଉଁ ମିଛ ଠକ କଥା କହିଚାଲିଛନ୍ତି, ତାକୁ ଲୋକଲୋଚନକୁ ଆଣିବାକୁ ଯେ ବାସ୍ତବତା ଆଉ କିଛି ଯେଉଁଗୁଡ଼ା ପ୍ରତିଶ୍ରୁତି ଦେଇଥିଲେ, ତାର ବିଭିନ୍ନ ଆପଣ ଜଣେଇଲୁ ଆମେ। ସେ ରାଉରକେଲା ମ୍ୟୁନିସିପାଲ କର୍ପୋରେସନର ଇଲେକ୍ସନ୍ ହେଉ, ତାର ପ୍ରତିକାର ପାଇଁ ସେମାନେ କିଛି ବ୍ୟବସ୍ଥା ହିଁ ଆରମ୍ଭ କରିନାହାନ୍ତି।
ଏଇ ଅଣକୁଶଳୀ କେତେ ପରସେଣ୍ଟ ସ୍ଥାନୀୟ ନିଯୁକ୍ତି ପାଇବେ, ଅର୍ଦ୍ଧକୁଶଳୀ କେତେ ପାଇବେ, କୁଶଳୀ କେତେ ପାଇବେ, ଉଚ୍ଚ କୁଶଳୀ କେତେ ପାଇବେ, ଏଇଟା ପୁରା ଆଇନରେ ଥାନ୍ତା। ତ ଆଇନ ତ କରିନାହାନ୍ତି। ଏମାନେ କ'ଣ କରୁଛନ୍ତି? ମାଉ କରୁଛନ୍ତି, ମେମ୍ବର ଅଫ୍ ଅଣ୍ଡରଷ୍ଟାଣ୍ଡିଂ କରୁଛନ୍ତି। ତେଣୁକରି ସେଟାକୁ ଖାତିର କରୁନାହାନ୍ତି ପରବର୍ତ୍ତୀ ସମୟରେ।
ଯାଜପୁର ଜିଲ୍ଲା ଧର୍ମଶାଳାରେ ରଥଯାତ୍ରା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ନେଇ ସାମ୍ବାଦିକ ସମ୍ମିଳନୀ। ଆସନ୍ତା 27ରେ 11ତମ ଧର୍ମଶାଳା ରଥଯାତ୍ରା ମହାଆଡ଼ମ୍ବର ସହକାରେ ପାଳିତ ହେବାକୁ ଯାଉଛି। ଏନେଇ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ବିଶେଷ କରି ଚଳିତ ବର୍ଷ ମାନ୍ୟବର ବିଧାୟକଙ୍କର ନିର୍ଦ୍ଦେଶରେ ଯେଉଁ ପୁରୁଣା ସଂସ୍କୃତି, ପୁରୁଣା ଲୋକକଳା, ତା ଉପରେ ଗୁରୁତ୍ୱ ଦିଆହେଇଛି। ଗୋଟିପୁଅ ନାଚ ହଉ, ବାଡ଼ି ଲଉଡ଼ି ଖେଳ ହଉ, ଇସ୍କନର କୀର୍ତ୍ତନ ହଉ।
ଏହି ରଥଯାତ୍ରାକୁ ସମ୍ପନ୍ନ ହେଲେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବ। ମୁଁ ସମସ୍ତ ଧର୍ମଶାଳାବାସୀଙ୍କର ସହଯୋଗ ମୁଁ କାମନା କରୁଛି। ଆଉ
ଉଚ୍ଛେଦ ହେଲା, ତାପରେ ଦୋ ବିଧାନ ଦୋ ପ୍ରଧାନ ନେଇ ଚଲେଗା, ସେ ସେତେବେଳେ ଏଇଟା କରିଥିଲେ। ଆଉ ସେଟା ଆଜି ଆମର ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକେ ଇମ୍ପୋଜ କରିଛନ୍।
ଯାଜପୁରରେ ଛାତ୍ର ଆନ୍ଦୋଳନ ନେଇ ବିଜେଡିର ସାମ୍ବାଦିକ ସମ୍ମିଳନୀ। ରାଜ୍ୟରେ ମହିଳାମାନଙ୍କ ଉପରେ ଅସଦାଚରଣ, ଦୁଷ୍କର୍ମ ଓ ହତ୍ୟା ଭଳି ଘଟଣା ବୃଦ୍ଧି ପାଉଥିବା ଅଭିଯୋଗ ହୋଇଛି। ଏନେଇ ଆସନ୍ତା 25 ତାରିଖରେ ଜିଲ୍ଲାର ସମସ୍ତ କଲେଜ ସମ୍ମୁଖରେ ଆନ୍ଦୋଳନ କରାଯିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ମାନେ ଇଏ ଗୋଟେ ବିଚିତ୍ର ସରକାର। ଇଏ ହେଉଛି ସରକାର ସମୟରେ ଏଠି ଯୁବତୀମାନେ ହେଉଛି ସୁରକ୍ଷିତ ନୁହନ୍ତି। ଏଠି ମା ଭଉଣୀମାନେ ଦିନରେ ହେଉଛି ଯାଇପାରୁନାହାନ୍ତି, ରାତିରେ ଯାଇପାରୁନାହାନ୍ତି। ଏ ଯେଉଁ ସରକାରକୁ ଚେକ୍ ଦେବା ପାଇଁ ବିଜୁ ଯୁବ ଛାତ୍ର ଜନତା ଦଳ ଇଏ ଗୋଟେ ହେଉଛି ଦୃଢ଼ ନିଷ୍ପତ୍ତି ନେଇଛି। ଆଗକୁ ମଧ୍ୟ ଜୋରଦାର ଆନ୍ଦୋଳନ।
ଆମ କଲେଜରେ କିଭଳି ଭାବରେ ଭଉଣୀମାନେ, ମାଆମାନେ ଶୃଙ୍ଖଳାରେ ଯାତାୟାତ କରିପାରିବେ, ତାଙ୍କର ସୁରକ୍ଷା ପ୍ରତି ଦୃଷ୍ଟି ଦେବା ପାଇଁ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ସବୁବେଳେ ଆଗଭର ହେଇ ଆସିଛି। ଆମେ ଆଗାମୀ 25 ତାରିଖ ଦିନ ଦିନ 10ଟା ବେଳେ ଜିଲ୍ଲାର ପ୍ରମୁଖ ମହାବିଦ୍ୟାଳୟ ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟ ଆଗରେ ପିକେଟିଂ କରିବା ସହିତ ପ୍ରତିବାଦ କରିବୁ।
ଅନୁଗୁଳ ଜିଲ୍ଲାରେ ପ୍ରସ୍ତାବିତ ପବିତ୍ର ମୋହନ ମେଡିକାଲ କଲେଜ ଓ ହସ୍ପିଟାଲରେ ସ୍ଥିତି ଅନୁଧ୍ୟାନ କଲେ ଭାରତୀୟ ଆୟୁର୍ବିଜ୍ଞାନ ପରିଷଦ ଏନ୍ଏମ୍ସିର ସଦସ୍ୟ। ହସ୍ପିଟାଲର ପ୍ରତ୍ୟେକଟି ବିଭାଗ ବୁଲି ଦେଖିବା ସହିତ ଏଠାକାର ଭିତ୍ତିଭୂମି ପରଖିଥିଲେ। ଚଳିତ ବର୍ଷ 100 ଏମ୍ବିବିଏସ୍ ସିଟ୍ର ନାମଲେଖା ପାଇଁ ରାଜ୍ୟ ସରକାର ଏନ୍ଏମ୍ସିକୁ ଚିଠି କରିଥିଲେ। ଏହି ଆଧାରରେ ଏହି ଟିମ୍ ପୁରା ହସ୍ପିଟାଲ ଓ କଲେଜର ଭିତ୍ତିଭୂମିକୁ ବୁଲି ଦେଖିଛନ୍ତି।
NMC team ଆସିଛନ୍ତି। ସେମାନେ ଇନ୍ସପେକ୍ସନ୍ ପରେ ଆମକୁ ଦେଖିକି ସବୁ ଠିକ୍ ଅଛି ବୋଲି କହିଲେ। ଆମର ଏଇଠି MBBS admission ହେବ 100 ସିଟ୍ ପାଇଁ। ସୋ ଆମେ ସମସ୍ତେ ଉତ୍ସୁକ ଅଛୁ ଆଉ ତାଙ୍କ ସାଙ୍ଗରେ ଦେଖୁଛୁ, ବୁଲୁଛୁ ଆଉ ଆଶା କରୁଛୁ ସେଟା ଠିକ୍ଠାକ୍ ହେଇଯିବ।
ନିଖୋଜ ପିଲାଙ୍କୁ ଫେରି ପାଇ ଖୁସି ଜାହିର ଗଞ୍ଜାମ ଜିଲ୍ଲା ଗସ୍ତ କରି ଫେରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜିଲ୍ଲାରେ ଆୟୋଜିତ ଯୁବଶକ୍ତି ସମାବେଶରେ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ କରିବା ସହିତ ଅନେକ ପ୍ରକଳ୍ପର ଶୁଭାରମ୍ଭ ଓ ଭିତ୍ତିପ୍ରସ୍ତର ପାଇଁ ଶୁଭ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ।
ପାଣିର ପ୍ରଥମ ବର୍ଷ ହିସାବରେ ମୋଦି ସରକାରଙ୍କର 11 ବର୍ଷ ପୂର୍ତ୍ତି ପାଳନ ଅବସରରେ ଦିଗ୍ଦର୍ଶନ ଦେବା, ମାର୍ଗଦର୍ଶନ କରିବା ସହିତ କିଭଳି ଭାବରେ ଓଡ଼ିଶା ଗୋଟେ ସମ୍ଭାବନାର ରାଜ୍ୟ ହିସାବରେ ସବୁ ବର୍ଗର ଲୋକଙ୍କୁ ସମୃଦ୍ଧ କରିବା, ସେ ପ୍ରକାରର ଉତ୍ସାହିତ କରିବା ପାଇଁ ଆମ ପାଖକୁ ଆସିଥିଲେ ଏବଂ ଆମ ସରକାରର କାର୍ଯ୍ୟକ୍ରମକୁ ମଧ୍ୟ ପ୍ରଶଂସା କରିକି ଯାଇଛନ୍ତି।
ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମର MKCG ହସ୍ପିଟାଲର ଯୋଉ ଆନୁଷଙ୍ଗିକ ଅବ୍ୟବସ୍ଥା ରହିଛି, ତାକୁ ମଧ୍ୟ ବିଶ୍ୱସ୍ତରୀୟ ମେଡିକାଲରେ ତାକୁ ପରିଣତ କରାଯିବ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆଜି ଯୋଉ ଯୁବ ସମାବେଶ ହେଇଛି, ତାହା ଯୁବ ଶକ୍ତିକି ଖୋରାକ ଯୋଗାଇଛି, ଯୁବ ଶକ୍ତି ଗୋଟେ ଶକ୍ତି ଯୋଗାଇଛି।
ବ୍ରହ୍ମଗିରି ଗସ୍ତରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଭିନ୍ନ ମଣ୍ଡିକୁ ଯାଇ ଚାଷୀଙ୍କ ସହିତ ଆଲୋଚନା କଲେ। ପରେ ମନ୍ତ୍ରୀ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ରାଜ୍ୟର ମଙ୍ଗଳ କାମନା କରିଛନ୍ତି।
ଏତେ ଦିବ୍ୟ ଦର୍ଶନ। ତାପରେ ଏଠି ପୂଜକମାନେ ଯେଉଁ ସବୁ ଏଇ ଅଞ୍ଚଳର କୀର୍ତ୍ତି ମୋତେ କହିଲେ, ମୋତେ ଶୁଣିକି ଆଶ୍ଚର୍ଯ୍ୟ ଲାଗିଲା। ଆଉ ଲକ୍ଷ୍ମୀଙ୍କର ମୂର୍ତ୍ତି ଭୂଇଁରୁ ବାହାରିଥିଲେ 2000 ମସିହାରେ, ଆଉ ଏତେ ସୁନ୍ଦର ମୂର୍ତ୍ତି କେମିତି ମାଟି ତଳୁ ବାହାରିଲେ, ମୁଁ ତ ଆଶ୍ଚର୍ଯ୍ୟ ହେଇକି ଦେଖିଗଲି।
ଯାଜପୁରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଯାଜପୁର ରେଡ୍କ୍ରସ୍ ରକ୍ତ ଭଣ୍ଡାର ସହଯୋଗରେ ରକ୍ତ ସଂଗ୍ରହ କରାଯାଇଛି। ଶିବିରରୁ ମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ଏହା ଗୋଟେ ମହତ କାମ ରକ୍ତଦାନ, ଯାହାକି ଷ୍ଟେଟ୍ ବ୍ୟାଙ୍କର CSR initiative ତରଫରୁ ଆମେ ଅଲ୍ ଇଣ୍ଡିଆରେ ଷ୍ଟେଟ୍ ବ୍ୟାଙ୍କର 70ତମ ବର୍ଷ ପୂର୍ତ୍ତିରେ blood donation camp all over ଇଣ୍ଡିଆରେ ଅର୍ଗାନାଇଜ କରାଯାଉଛି।
ଆମର ମାନେ ଲୋକଙ୍କ ରକ୍ତ ଅଭାବ ଯୋଗୁଁ SBI ଗୋଟେ ଇନିସିଏଟିଭ ନେଇଛି, ଯୋଉ ଥ୍ରୁରୁ ସେମାନେ ମାନେ ଲୋକଙ୍କୁ ଡାକିକିରି, ଆମ କଷ୍ଟମର ହୁଅନ୍ତୁ କି ପାଖାପାଖି ଲୋକ ହୁଅନ୍ତୁ, ତାଙ୍କୁ ବ୍ଲଡ ଡୋନେଟ୍ କରିବା ପାଇଁ କହୁଛନ୍ତି। ଆଉ ଆମେ ଏକ୍ସପେକ୍ଟ କରୁଛୁ କି 50ରୁ 60 ଲୋକ, ପାଖାପାଖି 60-70 ଲୋକ ଆସିବେ ଆଉ ଆମ ବ୍ରାଞ୍ଚରେ ଏଇଠି ବ୍ଲଡ ଡୋନେଟ୍ କରିକି ଯିବେ।